ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ମାଇଣ୍ଡ ସେଟ୍ ଉପରେ ଆମେ କଥା ହେବା। ମାଇଣ୍ଡ ସେଟ୍ ଇଏ ନିହାତି ଦରକାର କୌଣସି ବିଜନେସ୍ ପାଇଁ ବୋଲି। କେବଳ ପୋଲ୍ଟ୍ରି ନାହିଁ, ଆପଣ କୌଣସି ବି କର୍ମକ୍ଷେତ୍ରରେ ଯାଆନ୍ତୁ, ମାଇଣ୍ଡ ସେଟ୍ ବହୁତ ଦରକାର। ଏ ଟପିକ୍ ଆଜି ବାଛିବା ପଛରେ ଗୋଟେ ରିଜନ୍, ପ୍ରାୟ ଆପଣମାନେ ଦେଖିଥିବେ ଗୋଟେ ସପ୍ତାହଟେ ହେଲା ମୁଁ ୟୁଟ୍ୟୁବରେ ବି ସେତେଟା ଆକ୍ଟିଭ୍ ନାହିଁ, ଆଉ ସୋସିଆଲ ମିଡ଼ିଆରେ କେବଳ ଯାହା ଭିଡ଼ିଓ ପଡ଼ିଲା ତାକୁ ହିଁ ପୋଷ୍ଟ କରୁଛି, ଆଉ ସେମିତି କିଛି କମେଣ୍ଟ ଫମେଣ୍ଟ ବି ମୋର ନାହିଁ। କାରଣ ମୁଁ ସୋସିଆଲ ମିଡ଼ିଆରେ ଯେତିକି ଗ୍ରୁପ୍ ସହିତ ମୁଁ ଯୋଡ଼ି ହେଇଛି, ଯେତିକି ଗ୍ରୁପ୍ ସହିତ ମୋର ଆଟାଚମେଣ୍ଟ ଅଛି, ସବୁଥିରେ ଗୋଟେ ହିଁ କ୍ୱେଶ୍ଚିନ୍ ଯେ ପୋଲ୍ଟ୍ରି ବିଜନେସ୍ରେ ଆଉ ଲାଭ ନାହିଁ, କମ୍ପାନୀ ଲୁଟି ନେଉଛି, ଫାର୍ମର ବେନିଫିଟ୍ ପାଉନାହାନ୍ତି, ଇଏ ସିଏ ଦୁନିଆ ପ୍ରକାର କମେଣ୍ଟ। କିନ୍ତୁ ଯଦି ଫ୍ୟାକ୍ଟ କଥା ଦେଖାଯିବ, ବହୁତ ଗୁଡ଼ାଏ କମ୍ପାନୀମାନଙ୍କ ସହିତ, ହେଡ଼୍ ଅଫିସ୍ ସହିତ ମୋର କନେକ୍ସନ୍, ମୁଁ ସେମାନଙ୍କ ସହିତ କଥା ହେଇଯାଉଛି, ବ୍ରାଞ୍ଚ ମ୍ୟାନେଜରମାନଙ୍କ ସହିତ ମୋର ଭଲ ସମ୍ପର୍କ, ମୁଁ ସେମାନଙ୍କ ସହିତ କଥା ହେଇଯାଉଛି। ଯେତେବେଳେ ମୁଁ ଏ ଜିନିଷଟାର ସତ୍ୟତା ଜାଣିବା ପାଇଁ ଟିକେ ଆ ଉପରେ କଥା ହେଲି, ମୁଁ ଦେଖିଲି ଯେ ଯେଉଁ ବ୍ୟାଚ୍ରେ ଆମେ କଥା ହେଉଛନ୍ତି ଯେ ମୋର ଏ ଫ୍ଲକ୍ଟା ଖରାପ ହେଇଗଲା, ମାଇନସ୍ ହେଇଗଲା ବା ରିକଭରି ଲାଗିଲା ବା କମ୍ପାନୀ ଲୁଟି ନେଲା, ଡିଜିଜ୍ ହେଇଯାଉଛି, ଛୁଆ ଭଲ ଆସୁନି, ଦାନା ଭଲ ଆସୁନି, ଯେଉଁଠି ଆମେ ଏସବୁ ଜିନିଷ କଥା ହେଉଛନ୍ତି, ସେମ୍ ଫ୍ଲକ୍ରେ ମାନେ ସେଇ କମ୍ପାନୀର ଛୁଆ ପକେଇକିରି କିଛି ଫାର୍ମର ଏ ପାଉଛନ୍ତି, କିଛି ଫାର୍ମର ଏ ପ୍ଲସ୍ ପାଉଛନ୍ତି, କିଛି ଫାର୍ମର ଏ ପ୍ଲସ୍ ପ୍ଲସ୍ ପାଉଛନ୍ତି, ତ କିଛି ଫାର୍ମର ଗୋଲ୍ଡ କଏନ୍ ବି ପାଉଛନ୍ତି। ଏବେ ଆମେ ଗୋଟେ ଜିନିଷ ଦେଖିବା, ଏକ ତ ଆମେ ଭୁଲ କିମ୍ବା ଯେଉଁ ଫାର୍ମର ଏସବୁ ମାନେ ପଜିଟିଭ୍ ଆଚିଭମେଣ୍ଟ ନେଉଛନ୍ତି, ଏ ପ୍ଲସ୍, ଗୋଲ୍ଡ କଏନ୍ ଏସବୁ ନେଉଛନ୍ତି ନା ସେମାନେ ଠିକ୍, ନା ଏମିତି କିଛି ତଥ୍ୟ ଯେଉଁଟା ଆମ ମାଇଣ୍ଡରେ ରହିଯାଇଛି, ଆମେ ଭୁଲ ଆଉ ଠିକ୍ କେଉଁଟା ତାକୁ ପ୍ରପରଲି ଡିସାଇଡ଼୍ କରିପାରୁନାହାନ୍ତି। ଏବେ ଆପଣମାନେ ହିଁ ନିଜକୁ ନିଜେ ବିଚାର କରିକି ଦେଖନ୍ତୁ ଯେ ପ୍ରକୃତରେ ଠିକ୍ କିଏ, ଭୁଲ କିଏ, ଆମେ ଠିକ୍ ନା ଯେଉଁମାନେ ଆଚିଭ୍ କରୁଛନ୍ତି ସେମାନେ। ଯଦି ଆମେ ଠିକ୍, ତାମାନେ କେଉଁଠି ନା କେଉଁଠି ତ ପୋଲ୍ଟ୍ରି ଇଣ୍ଡଷ୍ଟ୍ରି ପୁରା ବର୍ବାଦ ହେଇଯିବା କଥା, ବନ୍ଦ ହେଇଯିବା କଥା, ସବୁଟେ ଫାର୍ମର ଲସ୍ ପାଇବା କଥା, କମ୍ପାନୀ ଉପରେ ପ୍ରୋଟେକ୍ଟ ହେବା କଥା, ବହୁତ କିଛି ଜିନିଷ ହେବା କଥା। ସେମିତି କିଛି ତ ହେଉନି। ଯଦି ମୁଁ ଠିକ୍, ମୋର ଲସ୍ ଇକ୍ୱାଲ୍ ଟୁ କମ୍ପାନୀର ବି କିଛି କିଛି ଲସ୍ ହେଉଛି। ଧୀରେ ଧୀରେ କମ୍ପାନୀ ମାଇନସ୍କୁ ଯାଇଥାନ୍ତା, କମ୍ପାନୀର ଲସ୍ ହେଇଥାନ୍ତା, କମ୍ପାନୀ ବନ୍ଦ ହେଇଯିବା କଥା। ସେମିତି ବି ତ ହେଉନି। ଯଦି ମୁଁ ଠିକ୍, ତାହେଲେ ଯେଉଁ ଫାର୍ମର ମାନେ A, A plus, A plus plus, gold coin ପାଉଛନ୍ତି, ସେମାନେ ହୁଏତ କମ୍ପାନୀ କି ସୁପରଭାଇଜରକୁ କିମ୍ବା କମ୍ପାନୀର ବନ୍ଧୁବାନ୍ଧବ ହେଇଥିବେ କିମ୍ବା ସେମାନେ ଚିଟିଂ କରୁଥିବେ, ସେମିତି କିଛି କରୁଥିବେ। ଆଉ କମ୍ପାନୀ ତ ଚିଟିଂରେ କାହାକୁ ଆୱାର୍ଡ଼ ଦେବନି। ତାମାନେ ଯଦି ଆମେ ଥିଓରିଟିକାଲି ଦେଖିବା, କେଉଁଠି ନା କେଉଁଠି ମୁଁ 100% ଠିକ୍ ନାହିଁ, ମୋର ମାଇଣ୍ଡସେଟ୍ 100% ଠିକ୍ ନାହିଁ କିମ୍ବା ମୋର କାମ କରିବା ତରିକା 100% ଠିକ୍ ନାହିଁ। ମୁଁ ଦୁନିଆକୁ ଭୁଲ ଦେବି, କମ୍ପାନୀକି ଭୁଲ ଦେବି, ମେଡ଼ିସିନକି ଭୁଲ ଦେବି, ଚିକ୍ସକୁ ଭୁଲ ଦେବି, ସୁପରଭାଇଜର ତାର ଡ୍ୟୁଟି ଭଲ କରୁନି, ମ୍ୟାନେଜର ଇନ୍ ଟାଇମ୍ରେ ମୋର ଲିଫ୍ଟିଂ କରୁନି, ଏ ସବୁ ଜିନିଷକୁ ମୁଁ ଭୁଲ ଦେବି। ଆଉ ମୁଁ ଦେଖିବି ଯେ ଯେଉଁମାନେ ପାଉଛନ୍ତି ସେମାନେ କେଉଁ ତରିକାରେ ପାଉଛନ୍ତି। ଏ ଦୁଇଟା ଜିନିଷକୁ ଯଦି ଆମେ କମ୍ପେୟାର କରିଦେବା, ତାମାନେ କେଉଁଠି ନା କେଉଁଠି ଆମେ ଜାଣିପାରିବା ଯେ ଆମର ମାଇଣ୍ଡ ସେଟ୍ର କମି। ଏ ସୋସିଆଲ ମିଡ଼ିଆଠୁ ମୁଁ ଦୂରେଇକି ରହିଲା ପରେ ମୁଁ ନିଜକୁ ନିଜେ ତର୍ଜମା କଲି, ମୁଁ ଭାବିବାକୁ ଚେଷ୍ଟା କଲି ଯେ କ'ଣ ପାଇଁ ଏତେ ଗୁଡ଼ାଏ ଫାର୍ମର ନେଗେଟିଭ୍ ଅଛନ୍ତି। ମୋତେ କେବଳ ଦୁଇଟା ଜିନିଷ ସେଥିରୁ ଜାଣିବାକୁ ମିଳିଲା, କେବଳ ଦୁଇଟା ଜିନିଷ। ଗୋଟେ ହେଲା ମାଇଣ୍ଡ ସେଟ୍ ଓନରସିପ୍ର, ଏଣ୍ଟରପ୍ରିନିୟରସିପ୍ର, ଜଣେ ମାଲିକ ହେବାର ମନୋଭାବ ନେବା, ଜଣେ ବିଜନେସ୍ ମ୍ୟାନ୍ ହିସାବରେ କାମ କରିବା। ଆଣ୍ଡ ଆର ଠିକ୍ ଅପୋଜିଟ୍ରେ ମୋତେ ଆଉ ଗୋଟେ ମାଇଣ୍ଡ ସେଟ୍ ମିଳିଲା। ସେ ମାଇଣ୍ଡ ସେଟ୍ଟା କ'ଣ ନା ଗୋଟେ କେୟାର ଟେକର ବା ଗୋଟେ ୱାର୍କର। ଏବେ ଆପଣ ନିଜକୁ ନିଜେ ଚିନ୍ତା କରନ୍ତୁ ଯେ ଆପଣଙ୍କ ମାଇଣ୍ଡ ସେଟ୍ କ'ଣ, ପ୍ରଥମ କ୍ୟାଟେଗୋରୀରେ ଗୋଟେ ଓନର ବା ଏଣ୍ଟରପ୍ରେନର, ନା ଦ୍ୱିତୀୟ ମାଇଣ୍ଡ ସେଟ୍ରେ ମୁଁ ଗୋଟେ କେୟାର ଟେକର ବା ୱାର୍କର। ଚାଲନ୍ତୁ, ଏ ଜିନିଷଟାକୁ ଆମେ ଆଉ ଟିକେ ଡିପଲି ବୁଝିବା। ହୁଏତ ଆଜିର ଆଲୋଚନା ଆପଣଙ୍କ ଜୀବନରେ, ଆପଣଙ୍କ ବିଜନେସ୍ରେ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ। ଚ୍ୟାନେଲ୍ ସହିତ ଯେଉଁମାନେ ପ୍ରଥମରୁ ଜଡ଼ିତ ହୋଇକରି ଅଛନ୍ତି, ସମସ୍ତେ ଗୋଟେ ଜିନିଷ ଜାଣିଛନ୍ତି, ଆମେ ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ଆଉ ଗୋଟିଏ ହିଁ ଚେଷ୍ଟା କରୁଛନ୍ତି, କ'ଣ କେମିତି କରିକିରି ଫାର୍ମର ତା'ର ପ୍ରାପ୍ୟ ପ୍ରପରଲି ପାଉ, ତା'ର ସୋର୍ସ ଅଫ୍ ଇନକମ୍ ବଢ଼ୁ, ତା'ର ଆଦାୟ ବଢ଼ୁ, ଫାର୍ମର ଲାଇଫଷ୍ଟାଇଲ୍ ବେଟର୍ ହଉ। ଦେଖନ୍ତୁ, ଆପଣ କୌଣସି ମୋର ଭିଡ଼ିଓରେ ପାଇବେନି ଯେ କିଛି ବି ଡିଜିଜ୍ ହେଲା, ଆପଣ ଏ ମେଡ଼ିସିନ ଲଗେଇ ଦିଅନ୍ତୁ, ମେଡ଼ିସିନରେ କ୍ୟୁର୍ ହେଇଯିବ।
କୌଣସି ଭିଡ଼ିଓରେ ପାଇବେନି। ହଁ, ମେଡ଼ିସିନ ଦରକାର, କିନ୍ତୁ ଆଜିର ଟାଇମ୍ ଯଦି ଦେଖାଯିବ, ପ୍ରାୟ ଫାର୍ମର ମାଇଣ୍ଡ ସେଟ୍ କ'ଣ? ମେଡ଼ିସିନ କହୁନାହାନ୍ତି, ମୁଁ ଲଗେଇଦେବି। ମେଡ଼ିସିନ କୁହନ୍ତୁ, ମୁଁ ଲଗେଇଦେବି, ମୋ ବାର୍ଡ଼ ଠିକ୍ ହେଇଯିବ। ମେଡ଼ିସିନରେ କୌଣସି ବାର୍ଡ଼ ଠିକ୍ ହୁଅନ୍ତିନି। ଦେଖନ୍ତୁ, ମେଡ଼ିସିନରେ କୁକୁଡ଼ା ଭଲ ହେବେନି, ୟାର ଆପଣମାନେ ଅଲଗା ଅର୍ଥ ବାହାର କରନ୍ତୁନି। ମୁଁ କହିବାର ଅର୍ଥ ଯେ କେବଳ ଆଉ କେବଳ ମେଡ଼ିସିନରେ କୁକୁଡ଼ା ଭଲ ହେବେନି। ଆମର ଡିଜିଜ୍ ଉପରେ ନଲେଜ ଥିବା ଦରକାର। କେଉଁଠୁ ଡିଜିଜ୍ ତିଆରି ହେଲା, ତାର ରୁଟ୍ କଜ୍ ଆମେ ବାଛି ପାରୁଥିବାକୁ ପଡ଼ିବ। ମ୍ୟାନେଜମେଣ୍ଟ ୟା ପରେ କ'ଣ ପରିବର୍ତ୍ତନ ଅଣାହେବ, ସେଇଟା ଆମକୁ ଜାଣୁଥିବାକୁ ପଡ଼ିବ। ଆଉ ସବୁଠୁ ଜରୁରୀ ଜିନିଷ ଯେ ନିଜ ଭିତରେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଥିବାକୁ ପଡ଼ିବ ଯେ ମୋ କୁକୁଡ଼ା, ମୋ ଚିକ୍ସ ଗୁଡ଼ାକୁ ଡିଜିଜ୍ ହେଲା, ମୁଁ ତାଙ୍କୁ କେମିତି କ୍ୟୁର୍ କରିଦେବି। ଯେଉଁଟା ଭାଇବ୍ରେସନ୍ ଚେଞ୍ଜ ହେଇକିରି ପଳେଇ ଆସିଲା, କମ୍ପାନୀର ଛୁଆ ଯେତିକି ବଞ୍ଚିଲେ ତା ଉପରେ ମୁଁ ପ୍ରଫିଟ୍ ପାଇବେ, ସେଇଟା ଫାର୍ମର ଲସ୍ ପାଇବାଟା ପାଇବ। ଚାଲନ୍ତୁ, ଏସବୁକୁ ମୁଁ ଗୋଟେ ତିନି ଚାରିଟା ଟପିକ୍ରେ ଭାଗ କରିଛି। ଆମେ ଟପିକ୍ ଟୁ ଟପିକ୍ ଦେଖିବା। ଭିଡ଼ିଓକୁ ବହୁତ ଲମ୍ବା କରିବାନି, କାରଣ ମୁଁ ଜାଣିଛି ଆପଣ ସମସ୍ତଙ୍କର ସମୟ ବହୁତ ମୂଲ୍ୟବାନ। ପ୍ରଥମ ଟପିକ୍ରେ ଆମେ ଦେଖିବା ଗୋଟେ ଓନର ବା ଗୋଟେ ଏଣ୍ଟରପ୍ରିନର, ଗୋଟେ ମାଲିକ କିମ୍ବା ଗୋଟେ ବିଜନେସମ୍ୟାନର ମାଇଣ୍ଡ ସେଟ୍ କେମିତି ହେଇଥାଉଛି। ଗୋଟେ ମାଲିକର ମାଇଣ୍ଡ ସେଟ୍ ହେଇଥାଉଛି, ଏ ଫ୍ଲକ୍ଟା ମୋର, ଏ ଫ୍ଲକ୍ ମୋତେ ଏକ ତ ମଣିଷ କରିବ କିମ୍ବା ମୋତେ ବର୍ବାଦ କରିଦେବ। ସେଇଥିପାଇଁ ସିଏ ତା ଦିଲ ଜାନ୍ ଲଗେଇ ଦେଉଛି, ଏ ଫ୍ଲକ୍ଟାକୁ କେମିତି କ'ଣ ସୁଧାରିକିରି ବହୁତ ବଢ଼ିଆ ରେଜଲ୍ଟ ଆଣିବ, ବଢ଼ିଆ FCR ଆଣିବ, ବଢ଼ିଆ କଷ୍ଟିଂ ବାହାର କରିବ, ତା ଉପରେ ସେ ଧ୍ୟାନ ଦେଉଛି। କିନ୍ତୁ ଗୋଟେ ୱାର୍କର ବା କେୟାର ଟେକର ମାଇଣ୍ଡ ସେଟ୍ କ'ଣ ଥାଉଛି? ଜଷ୍ଟ ଆପଣ ନିଜେ ହିଁ ଜାଣି ଦେଇପାରିବେ। ଆପଣଙ୍କ ଫାର୍ମରେ ଯାଉ କାମ କରିବାକୁ ରଖୁଛନ୍ତି, ଆପଣଙ୍କର ହେଲ୍ପର ବା ଆପଣଙ୍କର ୱାର୍କର, ତାର ମାଇଣ୍ଡ ସେଟ୍ ପରିକା। ତାର ମାଇଣ୍ଡରେ ସବୁବେଳେ କ'ଣ ଚାଲିଯାଉଛି? କମ୍ପାନୀ ମୋତେ 5% ମୋର୍ଟାଲିଟି ଦେଉଛି, ବେଳେବେଳେ ସମର ସିଜନରେ 6% ମୋର୍ଟାଲିଟି ଦେଉଛି। ମୁଁ ସେ ମୋର୍ଟାଲିଟିକୁ କଭରେଜ୍ କରୁଛି ନା ତା ଭିତରେ ରଖୁଛି? ଯଦି କଭର କରିଦେଲି, ମୋତେ କେତେ ରିକଭରି ଲାଗୁଛି, ସବୁ ଯାଇକିରି ମୋତେ କ'ଣ ମିଳୁଛି? ସେ କୁକୁଡ଼ାକୁ 15 ଦିନ ହଉଣୁ ଗୋଟେ କାଲକୁଲେସନ୍ କରିଦିଅ, ଏ ବ୍ୟାଚ୍ରେ ତ ମୋତେ କମ୍ସେ କମ୍ ଏତିକି ମିଳିବା ଦରକାର, କମ୍ସେ କମ୍ ତ ମୋର ଏତିକି ଖର୍ଚ୍ଚ ହେଲାଣି, ଏତିକି ମିଳିବା ଦରକାର। ମୁଁ କ'ଣ କ'ଣ ଗ୍ରୋଥ୍ ପ୍ରମୋଟର ଲଗେଇଦେବି? ସେ ଦୁଇ ଚାରି ଜଣ ଫୋନ୍ କରି ପଚାରିଦିଅ, ଭାଇ, କ'ଣ ଗ୍ରୋଥ୍ ପ୍ରମୋଟର ଦେଲେ ବଢ଼ିଆ କାମ କରିବ? ତୁମର ଗଲାଥର ବଢ଼ିଆ ରେଜଲ୍ଟ ହେଇଥିଲା, କ'ଣ ଗ୍ରୋଥ୍ ପ୍ରମୋଟର ଦେଇଥିଲ? ବିଚାରା ଏତିକି ବି ଜାଣିନଥାଉ ଯେ ଗ୍ରୋଥ୍ ପ୍ରମୋଟର ସବୁ season to season, humidity, moisture ଏ ସବୁ ଉପରେ, ବାର୍ଡ଼ର FCR ଓ ଷ୍ଟୁଲ୍ କେଉଁ ଟାଇପ୍ର ଅଛି, ଲିଟର କଣ୍ଡିସନ୍ କ'ଣ, ଏ ସବୁ ଜିନିଷକୁ ନେଇକିରି ସିଜନ୍ ୱାଇଜ୍ ସିଜନ୍ରେ ବାର୍ଡ଼ କେତିକି ମ୍ୟାକ୍ସିମମ୍ ବଡ଼ି ୱେଟ୍ ନେବା କଥା, ସେଇ ହିସାବରେ ଆମେ ଗୋଟେ ଗ୍ରୋଥ୍ ପ୍ରମୋଟର ଡିସାଇଡ଼୍ କରନ୍ତି। ତାପରେ ବି ଆମେ କଥା ହେବା ମେଡ଼ିସିନ ଉପରେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକିରି ଆସିବା। କିନ୍ତୁ ମୋର ଷ୍ଟାର୍ଟିଂରେ ଟାର୍ଗେଟ୍ କ'ଣ ଥିଲା ଯେ ଯେତିକି ଫାର୍ମର ବି ମୋ ସହିତ ଯୋଡ଼ି ହେଇକିରି ଅଛନ୍ତି, ସମସ୍ତଙ୍କର ମାଇଣ୍ଡ ସେଟ୍ ହଉ, ମାଇଣ୍ଡରେ ପିକ୍ଚର କ୍ଲିୟର ହଉ, ଡିଜିଜ୍ କ'ଣ, କୁକୁଡ଼ା କ'ଣ, ଏସବୁ ଜିନିଷ ଜାଣନ୍ତୁ। ଜାଣିଲା ପରେ ହିଁ ଆମେ ମେଡ଼ିସିନ ଉପରେ କଥା ହେବା ବୋଲି ମୋର ଡିସିସନ୍ ଥିଲା। ଚାଲନ୍ତୁ, ଇଏ ହେଲା ପ୍ରଥମ ପଏଣ୍ଟ ଉପରେ ଆମେ କଥା ହେଲେ। ଏବେ ଦ୍ୱିତୀୟ ପଏଣ୍ଟ, ଗୋଟେ ଓନର ବା ଏଣ୍ଟରପ୍ରେନର ମାଇଣ୍ଡ ସେଟ୍ ରଖିଥିବା ଲୋକ, ସେ ସବୁବେଳେ ତାର ସେ ଫ୍ଲକ୍ରେ ବେଷ୍ଟ ଆଉଟ୍ ଅଫ୍ ବେଷ୍ଟ ଦେବାକୁ ଚେଷ୍ଟା କରେ। ଭଲରୁ ଭଲ କ'ଣ ମୁଁ ପରଫର୍ମାନ୍ସ କରିପାରିବି, ମୁଁ ଗଲାଥର ଯେଉଁ ବେଞ୍ଚ ମାର୍କ ତିଆରି କରିଥିଲି ତାଠୁ ଭଲ କଷ୍ଟିଂ କେମିତି ବାହାର କରିବି, ତା ଦିମାଗରେ ସବୁବେଳେ ଏ ଜିନିଷ ଲାଗେ। ସେ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦିଏ, ଆଜି ଲିଟର କଣ୍ଡିସନ୍ କ'ଣ, ଲିଟରକୁ କେମିତି ମ୍ୟାନେଜ୍ କରିବ, ସବୁ ଜିନିଷ ଉପରେ ତାକୁ କିଛି ନା କିଛି ନଲେଜ ଥାଏ ଆଉ ସେ ସବୁ ଜିନିଷକୁ ସବୁବେଳେ ପରଫେକ୍ଟ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଦୁଇ ନମ୍ବର ମାଇଣ୍ଡ ସେଟ୍ ଯେଉଁମାନେ ରଖନ୍ତି, ୱାର୍କର ବା କେୟାର ଟେକର ମାଇଣ୍ଡ ସେଟ୍ ଯେଉଁମାନେ ରଖନ୍ତି, ସେମାନେ ଜଷ୍ଟ ସୁପରଭାଇଜର ମୋତେ ଯେଉଁ ଡ୍ୟୁଟି ଆସାଇନ୍ କରିଛି, ମୋତେ ଯାହା ଯାହା କରିବାକୁ କହିଛି, ମୁଁ ସେତିକି କେମିତି କମ୍ପ୍ଲିଟ୍ କରିଦେବି। ଡେଲି ଡ୍ରିଙ୍କର ସଫା କରାହେବ, ମୁଁ କେମିତି ତାକୁ ସଫା କରିଦେଇ କାମ ସାରିଦେବି। ଡ୍ରିଙ୍କର ଦେହରେ ଶିଉଳି ଲାଗିଛି କି ନାହିଁ, ଡ୍ରିଙ୍କରରେ କୌଣସି କଳା କିମ୍ବା ଧଳା କଲର୍ର ଗାର ହେଇଯାଉଛି କି, ପାଣିରେ କିଛି ପ୍ରୋବ୍ଲେମ୍ ହେଉଛି କି, ସିଏ ଏତେ ସବୁ ଜିନିଷକୁ ଡିପ୍ ନଲେଜ ନା। Just do my duty, ମୁଁ ମୋର କାମ କରିଦେବି, ବାକି କୁକୁଡ଼ା ତ ତା ସେ ଖାଇ ପିଇକିରି ବଢ଼ିବେ। ତିନି ନମ୍ବର ଜିନିଷଟା କ'ଣ? ଯେଉଁମାନେ ଓନର ମାଇଣ୍ଡ ସେଟ୍ର, ଯଦି କିଛି ପ୍ରୋବ୍ଲେମ୍ ହେଲା, ତାଙ୍କେ ତା ରୁଟ୍ କଜ୍ ରଖୁଛି। ଇଏ ଯେଉଁ ଲିଟରରେ ଧରି ନିଆଯାଉ, ଆମ ଲିଟରରେ ପୁରା ପୋକ ହେଇଗଲେ, ଜୀବାଣୁ ହେଇଗଲେ, ଜୀବାଣୁ ହେବା ପଛେ ରିଜନ୍ କ'ଣ ସେ ଖୋଜିବ, କ'ଣ କଲେ ସେ ଜୀବାଣୁ ନେକ୍ସଟ ଟାଇମ୍ ହେବନି, ସେ ତା ଉପରେ ଭାବିବା, ଚିନ୍ତିବା, ରିସର୍ଚ୍ଚ କରିବା ସବୁ ଆରମ୍ଭ କରିବ। ତାର ରୁଟ୍ କଜ୍ ଯାଇକି ଯିବ, ନେକ୍ସଟ ବ୍ୟାଚ୍ରେ କେମିତି ସେସବୁ ହେବନି ତା ପାଇଁ ସେ ପ୍ରିକସନ୍ ନେବ। କିନ୍ତୁ ଯେଉଁମାନେ ୱାର୍କର ମାଇଣ୍ଡ ସେଟ୍ର ବା ଯେଉଁମାନେ ସବୁ କେୟାର ଟେକର ମାଇଣ୍ଡ ସେଟ୍ର, ସେମାନେ ଖାଲି ଜଷ୍ଟ ଭାଇ, ୟା ପାଇଁ କ'ଣ ଗୋଟେ ସଲ୍ୟୁସନ୍ ଅଛି ମୋତେ କହିଦିଅ, କ'ଣ ମେଡ଼ିସିନ୍ ଅଛି କହିଦିଅ, ମୁଁ ତାକୁ ଲଗେଇଦେବି, ଯଦି ହେଲେ ହେଲା, ନହେଲେ ଭଗବାନ ଭରସା। ଇଏ ହେଲା ବେସିକ୍ ଡିଫରେନ୍ସ। ଏବେ ଆପଣ ନିଜକୁ ନିଜେ ଜଜମେଣ୍ଟ କରନ୍ତୁ ଯେ ଆପଣଙ୍କର ଏ ବେସିକ୍ ଦୁଇଟା ମାଇଣ୍ଡ ସେଟ୍ ଭିତରୁ କେଉଁ ମାଇଣ୍ଡ ସେଟ୍, ପ୍ରଥମ ମାଇଣ୍ଡ ସେଟ୍ ନା ଦ୍ୱିତୀୟ ମାଇଣ୍ଡ ସେଟ୍?
ଯଦି ଆପଣଙ୍କ ପ୍ରଥମ ମାଇଣ୍ଡ ସେଟ୍, ମୁଁ ଆପଣଙ୍କୁ କହିବି ଯେ ୱେଲ୍ ଡନ୍, ବହୁତ ବଢ଼ିଆ ସେକ୍ଟରକୁ ଆପଣ ଆସୁଛନ୍ତି, ପୋଲ୍ଟ୍ରିରେ ଜବରଦସ୍ତ ବେନିଫିଟ୍ ଅଛି, ବଢ଼ିଆ କରିପାରିବେ। ଆପଣ ବର୍ତ୍ତମାନ ଯାଏଁକେ ପାଇନାହାନ୍ତି, କିଛି ଅସୁବିଧା ନାହିଁ। ଆଉ ଟିକେ ଶିଖିବାକୁ ଚେଷ୍ଟା କରନ୍ତୁ, ଆଉ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ, ଡେଫିନେଟଲି ଆପଣ ପଇସା ପାଇବେ। କିନ୍ତୁ ଯେଉଁମାନଙ୍କର ସେକେଣ୍ଡ ଟାଇପ୍ର ମାଇଣ୍ଡ ସେଟ୍, ଦ୍ୱିତୀୟ ପ୍ରକାର ଯେଉଁମାନେ ମାଇଣ୍ଡ ସେଟ୍, ମୁଁ ତାଙ୍କୁ ଗୋଟେ ଭଲ ସଜେସନ୍ ଦେବି। ଭାଇ, ଯେତେ ଶୀଘ୍ର ପାରୁଛ ବିଜନେସ୍କୁ ୱାଇଣ୍ଡ ଅପ୍ କରିଦିଅ। ତୁମ ପାଇଁ ପୋଲ୍ଟ୍ରି ବିଜନେସ୍ ନାହିଁ, ତୁମ ପାଇଁ ପୋଲ୍ଟ୍ରି ବିଜନେସ୍ ନାହିଁ। ଇଏ ଇଣ୍ଡଷ୍ଟ୍ରି ବହୁତ ବଢ଼ିଆ ଇଣ୍ଡଷ୍ଟ୍ରି। ଜଣକୁ ଏ ଇଣ୍ଡଷ୍ଟ୍ରି ବହୁତ କମ୍ ସମୟରେ ଏକଦମ ଲାଇଫଷ୍ଟାଇଲ୍ ବଦଳେଇ ଦେଇପାରିବ, ଯେମିତି ମୋର ବଦଳିଛି। ବଦଳିଛି ବୋଲି ତ ମୁଁ ଆପଣଙ୍କ ସହିତ କନଫିଡେଣ୍ଟଲି କଥା ହେଇପାରୁଛି। ନାଇଁ ବୋଲି ତ ମୁଁ ବି ଯାଇକରି ମୋ ଫାର୍ମରେ ଏବେ ଲିଟର କଣ୍ଡିସନ୍ ଚେକ୍ କରିଥାନ୍ତି। କିଛି ଲୋକ ଏବେ ବି କନଫ୍ୟୁଜନ୍ ଥିବେ ଯେ ପ୍ରକୃତରେ ମୋର ମାଇଣ୍ଡ ସେଟ୍ କେଉଁଟା, ମୁଁ ପ୍ରଥମ କ୍ୟାଟେଗୋରୀ ଯାଉଛି ନା ଦ୍ୱିତୀୟ କ୍ୟାଟେଗୋରୀ ଯାଉଛି। ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ ଇଜି କରିଦେବି। ଆମେ ଗୋଟେ ପାଞ୍ଚ ଛଅଟା କୋଶ୍ଚିନ୍ ପଚାରିବା, ହନେଷ୍ଟଲି ନିଜ ପାଇଁ ନିଜେ ଆନ୍ସର୍ ଦିଅନ୍ତୁ। ଯଦି ଆପଣଙ୍କର ଆନ୍ସର୍ 50%ରୁ ଅଧିକ ହେଲା, ମାନେ ଛଅଟା କୋଶ୍ଚିନ୍ରୁ ଯଦି ଆପଣ ଚାରିଟା କୋଶ୍ଚିନ୍ ବି ଜାଣିପାରୁଛନ୍ତି, ଜାଣିଛନ୍ତି, ତାମାନେ ଆପଣ ପ୍ରଥମ କ୍ୟାଟେଗୋରୀର। ଯଦି ଆପଣଙ୍କର ଆନ୍ସର୍ 50%ରୁ ତଳକୁ ହେଲା, ତାମାନେ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ। ଚାଲନ୍ତୁ, ବିଳମ୍ବ ନ କରି କୋଶ୍ଚିନ୍ ଗୁଡ଼ା କଥା ହେବା। ପ୍ରଥମ କୋଶ୍ଚିନ୍ ହେଲା ଯେ ଆଜିର ଡେଟ୍ରେ ମୋ କୁକୁଡ଼ାକୁ କେତିକି ଟେମ୍ପରେଚର୍ ଦରକାର, କେତିକି ହ୍ୟୁମିଡ଼ିଟି ଦରକାର, ୟାର ମୁଁ କାଲକୁଲେସନ୍ କରିପାରିବି କି? କାହିଁକିନା ଦେଖନ୍ତୁ, ଆପଣଙ୍କୁ ଯେଉଁ ବୁକଲେଟ୍ ମିଳୁଛି, ସେଇଥିରେ କେବଳ ଗୋଟେ ହିଁ ପାରାଗ୍ରାଫ ଦିଆଯାଇଥାଉଛି ଯେ ଡେ 1ରେ ଏତିକି, ଡେ 2ରେ ଏତିକି, ଡେ 3ରେ ଏତିକି, ଗୋଟେ ସପ୍ତାହର। କିନ୍ତୁ ସେଇଟା ବି ଭେରି କରେ। ସମର ସିଜନରେ ସେଇଟା ଭେରି କରେ। ସମରରେ ଯେତିକି ଟେମ୍ପରେଚର୍ ଲେଖାଇଥିବ, ତାଠୁ ଅଧିକ ଟେମ୍ପରେଚର୍ ତ ଆମର ଏମିତିରେ ବି ନର୍ମାଲ୍ ଥାଉଛି। ୱିଣ୍ଟରରେ ଭେରି କରେ। କ'ଣ ଆଜିର ମଏଶ୍ଚର ସହିତ, ଆଜିର ଟେମ୍ପରେଚର୍ ସହିତ ଆପଣ କାଲକୁଲେସନ୍ କରିପାରୁଛନ୍ତି କି? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍, କୁକୁଡ଼ାର ଝାଡ଼ା କେତେ ପ୍ରକାରର, କେଉଁ ଝାଡ଼ାରୁ କ'ଣ ଡିଜିଜ୍ ଆମେ ଅନୁମାନ ଲଗାଇ ପାରିବା, କ'ଣ ଆପଣ ଏତିକି ଜାଣିଛନ୍ତି କି? 3 ନମ୍ବର ଆଉ ସବୁଠୁ ଜରୁରୀ ଜିନିଷ, କଷ୍ଟିଂ ଆଉ FCR ବାହାର କରିବାର ଆପଣଙ୍କୁ ଆସୁଛି କି? ଆପଣ ନିଜେ ସେ ନିଜେ କଷ୍ଟିଂ ଆଉ FCR ବାହାର କରିପାରିବେ କି? 4 ନମ୍ବର ଆଉ ସବୁଠୁ ଜରୁରୀ ଜିନିଷ, ଆପଣ ନିଜ ବାର୍ଡ଼କୁ ପୋଷ୍ଟମର୍ଟମ୍ କରିପାରୁଛନ୍ତି କି? ପୋଷ୍ଟମର୍ଟମରେ ଆପଣ 100ରୁ 100 ଜିନିଷ ଜାଣିଦେଇପାରିବେ ସେମିତି ନାହିଁ, କିଛି ନାହିଁ। କିନ୍ତୁ ପୋଷ୍ଟମର୍ଟମ୍ କରି ଯେଉଁ ନର୍ମାଲ୍ କିଛି ଜିନିଷ ଦେଖିବା କଥା, ଆମର ଗିଜାର୍ଡ଼ ଦେଖିବା କଥା, ଲିଭର ଦେଖିବା କଥା, ହାର୍ଟ ଦେଖିବା କଥା, କିଡ଼ନୀ ଦେଖିବା କଥା, ଏସବୁ ନର୍ମାଲ୍ ଜିନିଷ ଗୁଡ଼ାକ ଆପଣ ପୋଷ୍ଟମର୍ଟମରୁ ଜାଣିପାରୁଛନ୍ତି କି? ଆଣ୍ଡ 5 ନମ୍ବର ଆଉ ସବୁଠୁ ଜରୁରୀ ଜିନିଷ, କ'ଣ କୁକୁଡ଼ାର 10ଟା ଡିଜିଜ୍ ବିଷୟରେ ଆପଣ ଜାଣିଛନ୍ତି କି? ସେ ଡିଜିଜ୍କୁ ଆପଣଙ୍କ ଫାର୍ମରେ ଆପଣ ଚିହ୍ନି ପାରିବେ କି? 6 ନମ୍ବର, ଏଥିରେ ଦୁଇଟା ଥମ୍ସଅପ୍ ଆସୁଛି। ସବୁଠୁ ଜରୁରୀ କ୍ୱେଶ୍ଚିନ୍, ଫାର୍ମର ଡିସ୍ଇନଫେକ୍ସନ୍ ଆଉ ଫ୍ୟୁମିଗେସନ୍ ଉପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଆଇଡ଼ିଆ ଅଛି କି? ଏ ଛଅଟା କ୍ୱେଶ୍ଚିନ୍ ପଚାରନ୍ତୁ, ପାରାମିଟର ନିଜକୁ ନିଜେ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣ କୁକୁଡ଼ା ବିଜନେସ୍ ପାଇଁ ଫିଟ୍, ତାହେଲେ କ୍ୟାରି ଅନ୍, ବହୁତ ବଢ଼ିଆ। ଯଦି ଆପଣଙ୍କୁ ଲାଗୁନି ଏ ବିଜନେସ୍ ଆପଣଙ୍କ ପାଇଁ, ଆପଣ ଓହରି ଯାଆନ୍ତୁ, ବହୁତ ଲାଭରେ ରହିବେ। ଚାଲନ୍ତୁ, ଭିଡ଼ିଓକୁ ଆଉ ଲମ୍ବା କରିବାନି। ଇଏ ଥିଲା ମାଇଣ୍ଡ ସେଟ୍ ଉପରେ ଯାହା ମୁଁ ଏତିକି ଦିନରେ ସୋସିଆଲ ମିଡ଼ିଆରୁ କିମ୍ବା ଆପଣମାନଙ୍କ ସହିତ ଫୋନ୍ ମେସେଜିଂ ମାଧ୍ୟମରୁ ଯାହା ସବୁ ଜାଣିଛି, ସେ ଜିନିଷ ଉପରେ ଗୋଟେ ସାମ୍ୟକ ଧାରଣା ଦେଲି। ଭିଡ଼ିଓ ଏମିତିରେ ବି ଲମ୍ବା ହେଇଗଲାଣି। ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ଆଉ ସବୁ ଭିଡ଼ିଓକୁ ଏତେ ସୁନ୍ଦର ଭ୍ୟୁ କରୁଥିବାରୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଆଶା କରୁଛି ଯେଉଁ ନୂଆ ସାଥୀମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ବହୁତ ଗୁଡ଼ିଏ ଫାର୍ମର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ଭ୍ୟୁ ସେଇ ହିସାବରେ ଆସୁନି। ଦେଖନ୍ତୁ ଭିଡ଼ିଓକୁ, କମେଣ୍ଟରେ ପଚାରନ୍ତୁ। ଆପଣଙ୍କର କୋଶ୍ଚିନ୍ ମୋତେ ନୂଆ ଟପିକ୍ ତିଆରି କରିବାରେ ବହୁତ ସାହାଯ୍ୟ କରେ। ଧନ୍ୟବାଦ।